ଜଗତସିଂହପୁର ପୌର ପରିଷଦ ଅଞ୍ଚଳସ୍ଥିତ ଚର୍ଚ୍ଚିକା ମନ୍ଦିର ଚୋରି ଘଟଣାର ପର୍ଦାଫାଶ କଲା ଜଗତସିଂହପୁର ପୋଲିସ। ଚର୍ଚ୍ଚିକା ବଜାର ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ପବିତ୍ର ଅଳଙ୍କାର ଚୋରି ଘଟଣାରେ ଜଗତସିଂହପୁର ପୋଲିସ 50ରୁ ଅଧିକ ସିସିଟିଭି ଫୁଟେଜ ବିଶ୍ଳେଷଣ କରିବା ପରେ ଟେକ୍ନିକାଲ ସ୍କ୍ୱାଡ ତଥା ମାନବୀୟ ଗୁପ୍ତଚର ବ୍ୟବହାର କରି ଅଭିଯୁକ୍ତକୁ ବିରିଡି ଅଞ୍ଚଳରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଶେଖ ନବାବ। ଅଭିଯୁକ୍ତର ପ୍ରକାଶକୁ ଆଧାର କରି ଚୋରି ହୋଇଥିବା ଅଳଙ୍କାର ଏକାଧିକ ସ୍ଥାନରୁ ଉଦ୍ଧାର କରାଯାଇଛି। ଜିଲ୍ଲାର ଅନେକ ମନ୍ଦିର ଚୋରି ଏବଂ ବିଭିନ୍ନ ଚୋରି ଘଟଣାରେ ଅଭିଯୁକ୍ତର ସମ୍ପୃକ୍ତି ଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଘଟଣାର ଅନ୍ୟତମ ଅଭିଯୁକ୍ତ ଫେରାର ଥିବାବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜଗତସିଂହପୁର ପୋଲିସ ସୂତ୍ରରୁ ପ୍ରକାଶ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
2025ରେ ଆମର ମା ଚର୍ଚ୍ଚିକା ମନ୍ଦିର ଅଛି, ସେଠି ଦୁଇଟା ନୋନ୍ ଆକ୍ୟୁଜ୍ ମାଙ୍କ ପବିତ୍ର ଆଭୂଷଣ ଚୋରି କରିଥିଲେ। ସେ ଖବର ଉପରେ by analyzing the gravity of the situation ଆମର ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା ଗୋଟେ ମଲ୍ଟିପଲ୍ ଟିମ୍ ଫର୍ମ କରିଥିଲେ। ସେ ଟିମ୍ ବରିଷ୍ଠ ଅଫିସରଙ୍କ ନେତୃତ୍ୱରେ ଫର୍ମ କରିଥିଲେ। ବେସ୍ଡ ଅନ୍ the ଆମର team approximately 50 plus CCTV footage और मल्टीपल टेक्निकल इंटेलिजेंस और मल्टीपल ह्यूमन इंटेलिजेंस ଉପରେ ଆମେ ଆମର ଟିମ୍ ଦୁଇଟା ଆକ୍ୟୁଜ୍ ମାନଙ୍କ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ଯେ ସମୟରେ ଆମର ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସେଠି ପହଞ୍ଚିଗଲେ, ସେ ଆବସ୍କଣ୍ଡ ହେଇଯାଇଛି। ପୂର୍ଣ୍ଣତଃ ଆମର teams based on technical intelligence and based on reliable information ଗୋଟେ ଖବର ପାଇଲେ କି one of the main accused, Sheikh Nawab, son of Sheikh Rahman of village Golupada, district Jagatsinghpur, BD area ରେ ଅଛି। ସେ ଖବର ଉପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ଆମେ ତାଙ୍କ ଆପ୍ରେହେଣ୍ଡ କରିଲେ और ସେ ନିଜେ କନଫେସ୍ କରିଥିଲେ କି ସେ Sheikh Nawab along with one of other accused ସେ ମା ଚର୍ଚ୍ଚିକା ମନ୍ଦିରରେ 27 ନଭେମ୍ବର 2025ରେ ଚୋରି କରିଥିଲେ और ସେ ଗୋଟେ ନାଇଟ୍ରେ ହିଁ ସେ ମଲ୍ଟିପଲ୍ ଦୋକାନ ଅଛି ଜଗତସିଂହପୁର ଟାଉନରେ, ସେଠି ବି ଚୋରି କରିଥିଲେ। ସେ ନିଜେ କନଫେସ୍ କରିଥିଲେ କି ମାଙ୍କ ଯେ ପବିତ୍ର ଆଭୂଷଣ ଅଛି, ସେ କିଛି ଆଭୂଷଣ ସେ ତାଙ୍କ ନିଜେ ଘର ପଛପଟେ ସେ ରଖିଥିଲେ। ତା ଉପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେ ଆଭୂଷଣ ସିଜ୍ କରିଥିଲେ। ତାପରେ ଓ ଗୋଟେ ଓ ବାକି ଆଭୂଷଣ ସେ କହିଥିଲେ କି ତାଙ୍କ ୱାଇଫ୍ ଯେ ପୀର ବଜାର ଜଗତପୁରରେ ରହୁଛି, ସେଇଠି ଅଛି। ସେଠି ଆମେ ଟିମ୍ ପହଞ୍ଚିଲା ପରେ ଆମେ ଟିମ୍ ଦେଖିକି ତାଙ୍କ ୱାଇଫ୍ और ତିନିଟା ପିଲାମାନେ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଆମେ ତାଙ୍କ ପ୍ରେଜେନ୍ସରେ ଓ ଗୋଟେ ମାଙ୍କ ଆଭୂଷଣ ପାଇଥିଲେ। और ଆପାର୍ଟ ଫ୍ରମ୍ ଅର୍ଣ୍ଣାମେଣ୍ଟ ଆମର ଟିମ୍ ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ଫୋନ୍, ଦୁଇଟା ପାସପୋର୍ଟ और ମଲ୍ଟିପଲ୍ ATM card seize କରିଥିଲେ। The list of item seized ଅଛି ବଡ଼ ପିତ୍ତଳ ଥାଲି ଦୁଇଟି, ଛୋଟ ପିତ୍ତଳ ଥାଲି ତିନିଟି, ଘଣ୍ଟା ଛୋଟ ଚାରିଟି, ବଡ଼ ଘଣ୍ଟି ଦୁଇ ଗୋଟେ, ଛୋଟ ଘଣ୍ଟି ପାଞ୍ଚଟି, ରୂପା ଆଖି ବଡ଼ ତିନି ହଲ, ରୂପା ଚାନ୍ଦି ଆଖି ଛୋଟ ଦୁଇଟା ହେଲା, ରୂପା ଚାନ୍ଦି ମୁକୁଟ ଗୋଟେ, ମୋବାଇଲ ଫୋନ୍ ପାଞ୍ଚଟି, ପାସପୋର୍ଟ ଦୁଇଟି और Hero Honda Splendor plus motorcycle। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ତାଙ୍କ ଗୋଟେ ମୋଡସ୍ ଅପରେଣ୍ଡି ଅଛି ନୱାବ और ସେ ଅଲଗା ଆକ୍ୟୁଜ ଅଛି, ସେ ଚୋରି କରିକେ ସେ ଚୋରି के ଜିନିଷ ନିଜେ ସ୍ତ୍ରୀମାନଙ୍କ ପାଖରେ ଦେଇକି ସେ ସ୍ତ୍ରୀମାନେ ତାଙ୍କ ଚୋରି ଆଇଟମ୍ ବିକ୍ରି କରିକେ ଯେତେ ବି ପଇସା ଅଛି ତାଙ୍କ ସେ ପଇସା ଉପରେ ହିଁ ତାଙ୍କ ଘର ଚଲେଇବେ। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ଯେ ଚୋରିର ଟଙ୍କା ଅଛି, ସେ ଟଙ୍କା ୟୁଟିଲାଇଜ କରିକେ ସେ ଗୋଟେ Hero Honda Splendor plus motorcycle immediately after incidence of Charchika Mandir theft purchase କରିଥିଲେ। ସେ ବି ଆମର ଟିମ୍ ସିଜ୍ କରିଥିଲେ। और ଗୋଟେ ଜିନିଷ और ଗୋଟେ ମା का ଆଭୂଷଣ ଅଲଗା ଆକ୍ୟୁଜ ମାନଙ୍କ ପାଖରେ ଅଛି, ସେ ବି ଆମେ ଖୋଜିବା ପାଇଁ और ତାଙ୍କ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଚେଷ୍ଟା କରୁଛନ୍ତି। ଇଏ ସବୁ ରିକଭରି ପାଇଁ ଆମର ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମାଙ୍କ ମାର୍ଗଦର୍ଶନରେ, ଆମର ବରିଷ୍ଠ ଅଫିସରଙ୍କ ନିର୍ଦ୍ଦେଶରେ, ଆମର capable officer sub inspector Anil Kumar Sahu और सब इंस्पेक्टर ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଆମର ମଲ୍ଟିପଲ୍ ଟିମ୍ସ ଇଏ ରିକଭର କରିଥିଲେ।